ସାହିଦ କପୁର ଏବଂ କ୍ରିତି ସାନନଙ୍କ ଫିଲ୍ମ ‘ତେରୀ ବତୋମେଁ ଏସା ଉଲଝା ଜିଆ'ର ରିଲିଜ୍ ହୋଇଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଏହା ଖୁବ୍ ଚର୍ଚ୍ଚାରେ ଥିଲା। ଦର୍ଶକମାନେ ଫିଲ୍ମରେ ଏତେ ବଡ଼ ନାମକୁ ନେଇ ବହୁତ କନଫ୍ୟୁଜ୍ ଥିଲେ। ବର୍ତ୍ତମାନ ଏହି ଚଳଚ୍ଚିତ୍ର ରିଲିଜ୍ ହୋଇଛି ଏବଂ ଏହା ଦର୍ଶକଙ୍କ ମିଶ୍ରିତ ପ୍ରତିକ୍ରିୟା ପାଇବାରେ ଲାଗିଛି। କମେଡି ହେତୁ କିଛି ଲୋକ ଏହି ଫିଲ୍ମକୁ ବହୁତ ପସନ୍ଦ କରୁଛନ୍ତି। ଏଥିସହିତ କିଛି ଲୋକ କହୁଛନ୍ତି ଯେ କାହାଣୀରେ କୌଣସି ଲଜିକ୍ ନାହିଁ। ସାହିଦ କପୁରଙ୍କ ଫିଲ୍ମ ବିଷୟରେ କଳ୍ପନାଜଳ୍ପନା କରାଯାଇଥିଲା। ଏହି ଚଳଚ୍ଚିତ୍ରଟି ମଧ୍ୟ ସମାନ କାରବାର ହୋଇଛି। ୬.୫୦ କୋଟି ଟଙ୍କା ଖୋଲିବା ପରେ ଫିଲ୍ମର ରୋଜଗାରରେ ବୃଦ୍ଧି ଘଟିଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅମିତ ଯୋଶୀ ଏବଂ ଆରାଧନା ଶାହା। ଭାଲେଣ୍ଟାଇନ୍ ସପ୍ତାହ ଚାଲିଛି, ତେଣୁ ଏହା ସାହିଦ ଏବଂ କ୍ରିତିଙ୍କ ଫିଲ୍ମର ରୋଜଗାର ଉପରେ ଭଲ ପ୍ରଭାବ ପକାଇପାରେ ବୋଲି ବିଶ୍ୱାସ କରାଯାଉଛି। ଫିଲ୍ମର ଦ୍ୱିତୀୟ ଦିନର ବ୍ୟବସାୟ ବିଷୟରେ କହିବାକୁ ଗଲେ, ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନରେ ଫିଲ୍ମ ଭଲ ରୋଜଗାର କରିଛି। ରିପୋର୍ଟ ଅନୁଯାୟୀ, ଦ୍ୱିତୀୟ ଦିନରେ ୯.୫୦ କୋଟି ଟଙ୍କା ବ୍ୟବସାୟ କରିଛି, ଯାହା ପ୍ରଥମ ଦିନ ଅପେକ୍ଷା ବହୁତ ଅଧିକ। ଏହା ସହିତ ଦୁଇ ଦିନର ମୋଟ ଆୟ ୧୬.୨୦ କୋଟିରେ ପହଞ୍ଚିଛି। ଆଡଭାନ୍ସ ବୁକିଂ ଆକଳନ ଦେଖିବା। ଏହାପରେ ଚଳଚ୍ଚିତ୍ର ସମାଲୋଚକମାନେ ଏହା ସ୍ପଷ୍ଟ କରିସାରିଛନ୍ତି ଯେ ତେବେ 3 ଦିନ ମଧ୍ୟରେ ଫିଲ୍ମ ୨୫ରୁ ୩୦ କୋଟି ଟଙ୍କା ରୋଜଗାର କରିବ। ଏଥିସହିତ ରବିବାରର ଆକଳନ ଶନିବାର ତୁଳନାରେ ଆହୁରି ଭଲ ହେବ ଏବଂ ଫିଲ୍ମଟି ସହଜରେ ୨୫ କୋଟି ଟଙ୍କା ରୋଜଗାର କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।